କିଏ କଣ ପଳେଇ ଆଇଲୁ?
ମୋ ସହିତ ବଡ଼ କପଟ ହେଇଯାଇଛି।
କେମିତି?
ମୁଁ ଘରୁ IPL ଦେଖି ଦୌଡ଼ିଲି ସ୍କୁଲ। ତାପରେ ସ୍କୁଲକୁ ଯାଇକି ପହଞ୍ଚିଲା ବେଳେ ସ୍କୁଲ ବନ୍ଦ। ତାପରେ ମୋ ସାଙ୍ଗ ଘଟିକି ଗଲି, କହିଲି କ'ଣ ହେଇଛି କିରେ ସ୍କୁଲ ବନ୍ଦ? ସେ କହିଲା ଆଜି ଛୁଟି।
ତୋ ଚଷମାଟା ବଢ଼ିଆ ହେଇଛି ରେ।
ରୋହିତ ଶର୍ମାର ଆଣିଛି ଭାରି।
ହଁ, ମୁଁ ଜାଣିଛି ଛୁଟି ଆଜି, କଲେଜ ଛୁଟି ପା ଆମର। ତମ ସ୍କୁଲ କେମିତି ଛୁଟି ହବ?
ଆଉ ପରା କ'ଣ ପାଇଁ ଛୁଟି?
କମ୍ପ୍ୟୁଟର ଛୁଟି ହେଇଛି। ଆଉ ଯା, ବ୍ୟାଟ୍ ବଲ୍ ଧରି ପଳେଇବା ଖେଳିବା। ଆଚ୍ଛା, ଟାଟା ଟାଟା କାଟେ ହାଏ।
ଗୋଟେ କଥା କହିବାକୁ ଚାହୁଁଛି, ଯଦି ପିଣ୍ଟୁ ଭାଇର CSK କୁ ଫଲୋ କରୁଛ, ଲାଇକ୍ କରନ୍ତୁ।
କଣ?
ଆଉ ମୋର ମୁମ୍ବାଇ ଇଣ୍ଡିଆନକୁ ଫଲୋ କରୁଛ ଯଦି, ସବସ୍କ୍ରାଇବ କରନ୍ତୁ।
ସେଟା ହାଏ ହାଏ ହାଏ। ଯା।
କମେଣ୍ଟ କରିବେ।
ହଁ। ତ hello guys, welcome back to my new vlog. ତ ଆଜିର ବ୍ଲଗ୍ ଦେଖିବା ତ ସକାଳୁ ସକାଳୁ ପୁରା ବର୍ଷା ପାଗ ଉଠେଇଛି, କାରଣ କାଲି ରାତିରେ ମୁଁ ବଜାର ଯାଇଛି, ଏମିତି ମାତ୍ରାରେ ବର୍ଷା ହେଲା ଆଉ କ'ଣ କହିବି, ପୁରା ବଡ଼ ବଡ଼ ଟୋପା ଜବର ଜୋରରେ ବର୍ଷା ହେଲା। ଆଉ ଏଠି ଦେଖିପାରୁଥିବେ ବାପା ଏବେ ବାଡ଼ଉଥିଲେ ଘୁମ। ବାପା କୁଆଡ଼େ ପଳେଇଲେ? କୁଆଡ଼େ ଯାଇଛନ୍ତି? ତ ଆଜି ଆମେ ଆଉ ଗୋଟେ ନୂଆ ଜିନିଷ ବନେଇବା। କାଲି ଯେମିତି ଗଦା ବନେଇଥିଲେ, ଆଜି ବନେଇବା ଗୋଟେ ଢୋଲ। ହଁ, ବାଡ଼େଇବା ଢୋଲ। ତ ବାପା ଏବେ ଯାଇଛନ୍ତି ବାରିଆଡ଼େ କ'ଣ ଆଣିବା ପାଇଁ, ମାଟି ଫାଟି କ'ଣ ଆଣିବେ। ତ ଆଣିକି ଚକଟି ସାରିଲା ପରେ ମୁଁ ଦେଖେଇବି। ଆଜି ଆମେ ଏ ନଣ୍ଡା ଭାଇ, ଏ ନଣ୍ଡା ଯାଇଥିଲା ଏନୁ ସ୍କୁଲ, ଆଜି ସ୍କୁଲ ଛୁଟି, ଏନୁ ଫେରିକି ଆସିକି କହୁଛି। ଆଉ ତ ଚାଲ ଆଗକୁ ଦେଖିବା। ଦେଖିପାରୁଥିବେ ବାପା ଏବେ ବାଡ଼ଉଛନ୍ତି ସବୁ ଘୁମ ଗୁଡ଼ାକ। ବାପା, ଆଜି ଗୋଟେ କରିବା ଇଏ ସେମିତିଆ ଯୋଡ଼େ କରିଦେବା, ତା ଯୋଡ଼ିଦେବା, ଢୋଲ ହେଇଯିବ। ଆଉ ମାଟି ଅଛି ନା ଚକଟିବ?
ଅଛି, ଏଇନା କରିଦେବି ତ, ବାଟି ସାରିଲା ପରେ ତାପରେ ମାଟି ଚକଟିବି।
ଓ ହଉ, ଆଉ ସେଇଠି ଚାଲନ୍ତୁ, ମୁଁ ଦେଖାଉଛି ସାଙ୍ଗମାନେ। ଆମର ଦେଖ ଅବଢ଼ା ହାଣ୍ଡି ପୁଣି ତିଆରି ହେଇଛି କାଲି। କେମିତି ଲାଗୁଛି କମେଣ୍ଟ କରିବ। ଏସବୁ ସନ୍ତପୁର ଯିବ ବା।
ଗଦାଟା ଦେଖେଇଦେ।
ଗଦାଟା କାହିଁ?
ସେଇଠି ଅଛି।
ଆଚ୍ଛା, ଏଇଟା ରାମ୍ପି ଦେବା ଟିକେ। ଏଇଟା ବେଶୀ ହେଇଛି, ଏଇଟା ରାମ୍ପିକି ମାଟି ଟିକେ ମାରିଦେଲେ ହବ। ଦେଖ ସାଙ୍ଗମାନେ, କାଲି ଯେଉଁ ଗଦାଟା ତିଆରି କରିଦେଲା, ଏଇଟା ରାମ୍ପିକି ଆଉ ଟିକେ ଫିନିସିଂ କରିଦେଲେ ବଢ଼ିଆ ଦେଖାଯିବ।
ବଢ଼ିଆ ଦେଖାଯାଉଛି ଆଉ।
ଏଇଠି ହେଲା ଆମ ଚଢ଼େଇ। ଆଉ ବୋଉ ଏବେ ରୋଷେଇ କାମ ତ ଷ୍ଟାର୍ଟ କରିଦେଲାଣି। ବୋଉ, ଅଣ୍ଡା ସିଝେଇଛୁ? ସିଝେଇଛୁ? ଜଲ୍ଦି କର, ଭୋକ ହେଲାଣି। ଦେଖନ୍ତୁ, ମୁଁ ଏବେ ବାରିପଟକୁ ଆସିଥିଲି, ଆଉ କ'ଣ ଦେଖିଲି? ହନୁ ଛୁଆ ଆଉ କାଉ ମାନେ ତାକୁ ପୁରା ଘେରିକି ବସିଛନ୍ତି। ସେଠି ଦେଖ, ବଇଛି ଉପରେ, ଦେଖାଯାଉନି, ଗଛଟା ଛେକି ଦେଉଛି। ହେଇ ଆସିଗଲା ବଡ଼ ହନୁ, ପଳିବା। ଏଇଟା ବଡ଼ଟେ ଦେଖ। ଏ ବୋଉ, ହନୁ ଆଇଛନ୍ତି ବେ। ଏ କେଡେ ହନୁଟେ, ତା ଉପରେ ତା ଛୁଆ ବଇଛି ଦେଖ, ତା ଛୁଆ କତିଗଲା। ତ ତରଆଡ଼େ ପଳେଇବା, ନହେଲେ ତଡ଼ି ଆଣିବେ ଆମକୁ। ତ ସାଙ୍ଗମାନେ, ଗାଧୋଇ ପାଧେଇକି ମୁଁ ପଳେଇ ଆସିଲି। ଆଉ ଏଠି ବାପା ଏବେ ଗଢ଼ୁଛନ୍ତି ବଡ଼ ହାଣ୍ଡି। ଆମେ ଏବେ ବନେଇବୁ ସର୍ଟ ଭିଡ଼ିଓଟା ଢୋଲର। ଆଉ ଡେରି କରିବାନି, ଫଟାଫଟ ବାପା।
ଢୋଲ ନୁହଁ।
ସେଟା ଢୋଲ ଅଲଗା, ଖୋଳ ଅଲଗା ନା?
ଆଉ ଢୋଲ ଯୋଉଟା ହାଡ଼ି
ହଁ, ଯୋଉଟା ହାଡ଼ି ବଜାଉଛନ୍ତି ସେଟା ଢୋଲ, ଯୋଉଟା ଲୋକମାନେ ଭଜନ କୀର୍ତ୍ତନ କରୁଛନ୍ତି ସେଟା ଖୋଳ। ତାହେଲେ ଆମେ ଖୋଳଟା ବନେଇବା। ଏମିତିଆ ଦୁଇଟା ବନେଇଦେବା। କ'ଣ କହିଲେ, ଫୁଲ କୁଣ୍ଡ ଯୋଡ଼ିଦେଲେ, ଏପଟ ଏପଟ କଣା କରିଦେଲେ ହେଇଗଲା ଆଉ କ'ଣ। ତ ବାପାଙ୍କର ସରିଲା ଗଢ଼ା, ଏବେ ଆଉ ଥରେ ମାଟି ଚକଟା ହେବ। ଏଇଠି ଅଛି ଖାଲି ପିଣ୍ଡ ତିଆରି କରାହେବ, ତାପରେ ସାଙ୍ଗେ ସାଙ୍ଗେ ଆମେ ବନେଇବା। ସେ ତଳଟା ଚାପା। ଥୁଆ। ମାନେ ଦେଖିପାରୁଥିବେ, ଦୁଇଟାଙ୍କ ଆମେ ତିଆରି କରିଦେଲୁ। ୟା ପରେ ଖାଲି ଆଉ ଟିକେ ଶୁଖିଗଲେ ତାକୁ ଆମେ ଯୋଡ଼ିବୁ। ଯୋଡ଼ି ସାରିଲା ପରେ ତାପରେ ସେ ଢୋଲ ହେଇଯିବ ଛୋଟ ଛୁଆ ଖେଳିବା ପାଇଁ। ଆଉ ଗଦାଟା ବାପା କୁଆଡ଼େ ଗଲା?
ହଳଦିଆ ଯୋଉ ଫୁଲଟା ପିନ୍ଧେ।
ଏଇଟା ହେଲା ଗଦା। ଗଦା ଉପରେ ରାମ୍ପିବା। ଗଦା ଶୁଖିଗଲାଣି, ହାଲକା ହେଇଛି ତ, ବେଶୀ ଓଜନ ବି ହେଇନି।
ଦେଖା, ଉଠା, ଦେଖେଇଦେବ।
ବେଟା ହେଟା ଯୋଉ
ମାନେ ଦେଖିପାରୁଥିବେ, ଆମେ ଯୋଉ ଢୋଲଟା ବନେଇଥିଲୁ ତାକୁ ଯୋଡ଼ା ଯାଉଛି ଏବେ। ବୋଉ, ଏଇଟା ଗୋଟେ ଫୁଲିବ ହେଲା, ଫୁଲିବ ନା ମାଟି ଏଇଆଡ଼ୁ ନିଶ୍ଚିତ ପୁରା। ହେଁ, ନାଇଁ, ମୁଁ ଯାହାହେଲେ ଏଇଟା ଏତିକି ହବ ନା, ମିଶିବ ନା ସେଇଟା ଗୋଟେ ଦେ। ଆଉ ବାପା ଏବେ ଘୁମ ଗୁଡ଼ାକ ବାଡ଼ଉଛନ୍ତି ଜୋର। ସକାଳୁ ଆମର ତିଆରି ହେଇଥିଲା। ଉପରକୁ ଦେ, ଉପରକୁ ଏମିତି। କୋଉଠୁ କାଇଁ ଏଇଠି ରହିଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମର ଢୋଲର ଫାଇନାଲ୍ ଲୁକ୍। ତ ୟାକୁ ଆମେ ଢୋଲ କରିବୁନି, ଆ ଭିତରେ ଫୁଲ ଗଛ ଲଗେଇଦେବୁ, କାରଣ ଆମ କତିରେ ତ ସେ ଚମଡ଼ା ଫମଡ଼ା ନାହିଁ କିଛି, ମାନେ ଢୋଲ ଯେଉଁ ବାଡ଼େଇବା ପାଇଁ ଚମଡ଼ା ଏମିତି ନାହିଁ କିଛି। ଆ ଭିତରେ ଆମେ ମାଟି ପୁରେଇ ଦେବୁ ୟାକୁ ପୋଡ଼ି ସାରିକି, ତା ଭିତରେ ଗଛ ଲଗେଇଦେବୁ, ବଢ଼ିଆ ଫୁଲ କୁଣ୍ଡଟା ଆମର ହେଇଯିବ। ନୁହେଁ ଖାସି? ହଁ, ଟାଟା କରିଦେ। ହେଇ ଟାଟା। ହଁ, ହେଲା। ତ ଏଇଠି ଦେଖିପାରୁଥିବେ, ବାପା ଏବେ ଗଢ଼ୁଛନ୍ତି। ବାପାଟା କ'ଣ ହେବ?
ବଡ଼ କଳସ।
ଏବେ ଏଇଟା ଗୋଟେ ବଡ଼ କଳସ ହେବ। ଛୋଟ ତୁ ଗଢ଼ୁନୁ। ହେଁ, ତମ କୁମ୍ଭାର ନୁହଁ କି? ମେସିନ୍ ଚକା ହେଲେ ଗଢ଼ିବ। ବାପା, ୟାଠି ତ ବେଶୀ ଝାଳ ବାହାରୁଛି। ଆଉ ଏ ହାଇ କରୁଛି ପା। ହଁ, ଏମିତି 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 କରିଦେ। Like like. ଦୁଇଟା ଶୁଆ, ଦୁଇଟା ଶାଢ଼ୀ। ଦେଖନ୍ତୁ ସାଙ୍ଗମାନେ, ଆମର ବଡ଼ କଳସ ହେଇଗଲା। ଏଇଭଳି ହେବ ସବୁ। କ'ଣ କହୁଛୁ? ଏଇଭଳି ସବୁ ହେବ। କ'ଣ କହୁଛୁ? ହେଁ, କି ଗୀତ! ତତେ ଲାଜ ନାହିଁ। ଦେଖ, ତିଆରି ହେଇଗଲା ଆମର କଳସ। ତାକୁ ବାଡ଼େଇକି ବଡ଼ ବଡ଼ କଳସ କରାଯିବ। ତାପରେ ସବୁ କଳସ ଫଳସ।
ମନ୍ଦିର ଯଜ୍ଞ।
ହଁ, ମନ୍ଦିର ଫନ୍ଦିର ଯେଉଁ କଳସ ବଢ଼ାଯାଏନି, ଏସବୁ କଳସ ଯାଏ।
ମନ୍ଦିର ଯଜ୍ଞ 100 କଳସ ବରାଦ ଅଛି।
ମନ୍ଦିରକୁ ଯିବ ଆମର ଯଜ୍ଞ, ସେଥିପାଇଁ 100 କଳସ। ବାପା ଏବେ 50ଟା ଗଢ଼ିବେ, ପୁଣି କାଲି ଆଉ 50ଟା। ଆଉ